ଆଉ ୫ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଭୋଇ ସେବକମାନେ ରଥ ଚାଳି ଭାଙ୍ଗିଛନ୍ତି। ସେପଟେ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ଆଉଟଡୋର୍ ଆସେସ୍ ରୋଡ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଏହା ଭକ୍ତଙ୍କ ସ୍ୱାର୍ଥରେ ବ୍ୟବହାର କରାଯିବା ପାଇଁ ଯୋଜନା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ହାତରେ ଆଉ ମାତ୍ର ୫ ଦିନ, ରଥ ନିର୍ମାଣ କାମ ସରିଆସୁଛି। ତିନି ରଥର ବିଶ୍ୱକର୍ମାମାନେ ପ୍ରଭା କାମ ସାରିବା ପରେ ସେଥିରେ ରୂପକାର ସେବକମାନେ ରାହୁ ରୂପ ଖୋଦେଇ କରୁଛନ୍ତି। ବିଶ୍ୱକର୍ମା ମହାରଣା ରଥ ଉପରେ ଠାକୁରଙ୍କ ସିଂହାସନ ଉପରେ କନକମୁଣ୍ଡି କାମ ଚଳାଇଛନ୍ତି। ରଥରେ ଅବସ୍ଥାନ ସମୟରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଯେପରି ଓଦା ହେବ ନାହିଁ, ସେଥିପାଇଁ କନକମୁଣ୍ଡରେ ପିତ୍ତଳ ଚାଦର ବୁଲାଇବା କାର୍ଯ୍ୟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବିଶ୍ୱକର୍ମା। ତିନି ରଥରେ ପଟାବାଡ଼ିଆ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଚିତ୍ରକର ସେବକମାନେ ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେବା ସହ ପାର୍ଶ୍ୱ ଦେବାଦେବୀ, ସିଂହାସନ ଓ ହଂସପଟାରେ ରଙ୍ଗ ଦେବା କାର୍ଯ୍ୟ ଜାରି ରଖିଛନ୍ତି। ଆଜି ଭୋଇ ସେବକମାନେ ରଥ ଚାଳି ଭାଙ୍ଗିବା ସହ ତେଣ୍ଟିଆ ସାହାଯ୍ୟରେ ତିନି ରଥର 12ଟି ଦୁଆର ଘଡ଼ା ଉଠାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି।
ଚାଳିଟି ଆଜି ଖୋଲାଯାଇଛି, କାରଣ ସେଥିରୁ ଯେଉଁ ବାଉଁଶ ଗୁଡ଼ିକ ବାହାରିବ, ସେ ବାଉଁଶ ଦ୍ୱାରା ଭବିଷ୍ୟତ ଦ୍ୱାରା କଇଁଚି ତିଆରି ହେବ। କଇଁଚି ତିଆରି ହେଲା ପରେ ସେ ଚାରୋଟି ଯେଉଁ ପ୍ରତ୍ୟେକ ରଥର ଦ୍ୱାର ଗୁଡ଼ା ଅଛି, ସେ ଦ୍ୱାର ଗୁଡ଼ା ସେ କଇଁଚି ମାଧ୍ୟମରେ ଟେକା ଦେଇ ଲଗାଯିବ।
ରଥ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ସେଥିପାଇଁକା ବି ଆମେ ଚାଳି ବି ଯେଉଁଟାକି ଆମର ମା ଖୋଳା ବି ଆମର ଖୋଲା ଚାଲିଛି, ତା ଦେହରୁ ବାଉଁଶ ବାହାରି ସାରିବା ପରେ ଆମେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିବା ପରେ ଚାରି ଚାରିଟି ଦୁଆର ଯେଉଁଟାକି ଆଜି ଆମେ ଉପରକୁ ଉଠେଇ ଆମର ଦୁଆର ଉଠି ସାରିବା ପରେ ବି ଆମର ଭୋଇ ସେବକମାନଙ୍କର ହରିବୋଲଟି ଥାଏ।
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଗ୍ରଗତି ନେଇ ଆଜି ଜିଲ୍ଲାପାଳ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଓ ଏହାର ଚତୁଃପାର୍ଶ୍ୱ ଯାଇ ଅନୁଧ୍ୟାନ କରିବା ସହ ଟାଟା ଓ ଓବିସିସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଭକ୍ତଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପର ଆଉଟଡୋର୍ ଆସେସ୍ ରୋଡ୍ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶ୍ରୀ ସେତୁରା ପ୍ରାୟ ସବୁ ସ୍ପାନ୍ हमारा casting, slab casting, pillar erection, staging ସବୁ କମ୍ପ୍ଲିଟ୍ ହେଇଯାଇଛି और ଜେବିପିସିର ବି କାମ ଭଲ ସ୍ପିଡ଼ରେ ଅଛି। ପରିକ୍ରମାରେ ଆମେ ଇଷ୍ଟ ସାଇଡ୍ ୱାର୍କସ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲା और ଆଉଟର ଆକ୍ସେସ୍ ରୋଡ୍ ବି କମ୍ପ୍ଲିଟ୍ ହେଇଯାଇଛି। ସେଟାକୁ ଆମେ ଅତି ଶୀଘ୍ର ପବ୍ଲିକ ପାଇଁ ଓପେନ୍ କରିବୁ, ଆଜି ନହେଲେ କାଲି, और ସବୁ ପ୍ରକାର ଆମ୍ୟୁନିଟିଜ୍ର କାମ ବି ଫୁଲ୍ ସୁଇଙ୍ଗରେ ଚାଲୁଅଛି।
ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ଖଳିଲାଗି ଏକାଦଶୀ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ ୪ ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ମହାବାହୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଖଳି ଲାଗି ଏକାଦଶୀ, ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କର ଆଜି ଖଳି ଲାଗି ହେବ। ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଲାଗି ବି ଚନ୍ଦନ ଲାଗି ତାକୁ ହେବ କରାଯିବ ଏବଂ ମହାପ୍ରଭୁଙ୍କର ଆଜି ଦଶମୂଳ ଆଜି ମହାପ୍ରଭୁ ସେବନ କରିବେ ଏବଂ ଖଣ୍ଡୁଆ ବେଶରେ ମହାପ୍ରଭୁଙ୍କ ପାଖରେ ଆଜି ସବୁ ତୁଳସୀ ଲାଗି ହେବ, ରଙ୍ଗ ବେରଙ୍ଗ ଫୁଲ ଲାଗି ହେବ। ଏ ସମସ୍ତ କାମ ରାତି 3ଟା 4ଟା ଭିତରେ ସରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ହେବେ।
ଅପୂର୍ବମୟ ଦିବ୍ୟ ଭବ୍ୟ, ଯିଏ ଅତି ଆନନ୍ଦରେ ଆନନ୍ଦ, ଯିଏ ନିତ୍ୟ ଆନନ୍ଦ, ଏ ନିତ୍ୟଧାମ ନିତ୍ୟ ପବିତ୍ର। ଆଜି ମହାପ୍ରଭୁ ଜ୍ୱର ଯେଉଁ ପ୍ରଜ୍ୱଳିତ ପୁରା ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଉଥିଲେ, ଆଜି ସେ ମହାପ୍ରଭୁ ଜ୍ୱରରୁ ତାଙ୍କର ସେ ପୀଡ଼ିତ ଜ୍ୱର ପୀଡ଼ିତରୁ ଆଜି ମହାପ୍ରଭୁ ଆଶ୍ୱସ୍ତ ଲାଭ କରିଛନ୍ତି। ଆଜି ମହାପ୍ରଭୁ ସୁସ୍ଥ ହୋଇକି ତାଙ୍କୁ ଆଜି ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତରେ ବେଶ ସଜା ହେବ।
ନେତ୍ରୋତ୍ସବ ଦିନ ତିନି ରଥର କନା ମଣ୍ଡଣୀ ହୋଇ ରଥତ୍ରୟକୁ ରଥଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଟାଣି ନିଆଯିବ। ଚତୁର୍ଦ୍ଧା ବିଗ୍ରହ ତିନି ରଥରେ ବିରାଜମାନ କରି ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।